ସବୁ କିଛି ଧ୍ୱଂସ କରିବାକୁ ଲାଗିଛି ଆମେରିକା ସେନା। ଶ୍ରୀଲଙ୍କାରେ ଜାହାଜକୁ କଲା ଭୟଙ୍କର ମିଶାଇଲ ମାଡ଼। ବୁଡ଼ିଗଲା ଜାହାଜ, ଥରିଲାଣି ଶ୍ରୀଲଙ୍କା, ଆଉ ଚିନ୍ତାରେ ଭାରତ। ଭାରତ ପାଖରେ ପହଞ୍ଚିଗଲାଣି ମହାଯୁଦ୍ଧ, ଆଗକୁ କ'ଣ ହେବ? ଆମେରିକା ଆକ୍ରମଣ କରି ଚାଲିଛି, ଇରାନ ପଛଘୁଞ୍ଚା ଦେଉନି। ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲାଣି। ହେଲେ ସେହି ଭୟଙ୍କର ଯୁଦ୍ଧ ଏବେ ଭାରତ ପାଖରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ଶ୍ରୀଲଙ୍କାରେ ତାଣ୍ଡବ କରିଛି ଆମେରିକା ସେନା। ଶ୍ରୀଲଙ୍କା ସରକାର ଚିନ୍ତାରେ ପଡ଼ିଗଲେଣି। ଆଉ କୁହାଯାଉଛି, ଶ୍ରୀଲଙ୍କା ପରେ ଭାରତକୁ ମାଡ଼ି ଆସିବେ ଆମେରିକା ସେନା। ପ୍ରକୃତରେ ଟ୍ରମ୍ପ କ'ଣ ଚାହୁଁଛନ୍ତି? କାହାକୁ କାହାକୁ କରୁଛନ୍ତି ଟାର୍ଗେଟ? ଆମେରିକା ଇସ୍ରାଏଲ ସହିତ ବିବାଦ ମଧ୍ୟରେ ଏକ ଇରାନୀ ନୌସେନା ବିଧ୍ୱଂସକ ଜାହାଜ ଆଇରିସ୍ ଡେନା ଭାରତର ଉପକୂଳରେ ବୁଡ଼ି ଯାଉଛି। ତାକୁ ଭୟଙ୍କର ଭାବେ ଆକ୍ରମଣ କରିଛି ଆମେରିକା ସେନା। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀଲଙ୍କାର ସାମରିକ ବାହିନୀ ଶ୍ରୀଲଙ୍କା ଜଳସୀମାରେ ବୁଡ଼ି ଯାଉଥିବା ଇରାନୀ ଜାହାଜରେ ଥିବା 30 ଜଣଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ଆମେରିକା ଏମିତି ହଠାତ୍ ସେମାନଙ୍କ ଉପରକୁ କୁଆଡ଼େ ଆକ୍ରମଣ କରିଥିଲା। ତେବେ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଥିଲେ ଯେ ଇରାନୀ ଜାହାଜ ଜରୁରୀକାଳୀନ ସେବା ପାଇଁ ସାହାଯ୍ୟ ମାଗିଥିଲା ସେମାନଙ୍କୁ। ଏହାପରେ ଶ୍ରୀଲଙ୍କା ନୌସେନା ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ତେବେ ଆହତ ନାବିକମାନଙ୍କୁ ଦେଶର ଦକ୍ଷିଣରେ ଥିବା ଏକ ହସ୍ପିଟାଲକୁ ନିଆଯାଇଛି। 180 ଜଣ କ୍ରୁଙ୍କୁ ନେଇ ଇରାନୀ ଫ୍ରିଗେଟ୍ ଯାଉଥିବା ବେଳେ ଆମେରିକା ଦ୍ୱାରା କୌଣସି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଇଛି। ଆମେରିକା ସେନା ଏଭଳି ହଠାତ୍ ଜାହାଜଟି ଉପରେ ଆକ୍ରମଣ କରିଥିଲା, ଆଉ ତାପରେ ଜାହାଜଟି ଏମିତି ଧୀରେ ଧୀରେ ବୁଡ଼ି ଚାଲିଥିଲା। ଆଉ ଶେଷରେ ଶ୍ରୀଲଙ୍କା ଯବାନମାନେ ଏହି ଜାହାଜରେ ଥିବା ଇରାନୀ ଯବାନମାନଙ୍କୁ ବଞ୍ଚାଇଥିଲେ। ଆଉ ସେମାନଙ୍କୁ ଏବେ ମେଡିକାଲରେ ଚିକିତ୍ସା କରାଯାଉଥିବା କଥା ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଏବେ ଯେଉଁଭଳି ଭାବେ ଯୁଦ୍ଧ ଚାଲିଛି, ଏହାକୁ ନେଇ ଚିନ୍ତା ବଢ଼ିଯାଇଛି ଭାରତରେ, ଯେ ଭାରତରେ ମଧ୍ୟ କାହାର ମିଶାଇଲ କାଳେ ମାଡ଼ ହୋଇଯିବ, ତାକୁ ନେଇ ସମସ୍ତେ ଚକିତ ହେଲେଣି। କାରଣ ଏତେ ପାଖରେ ଭୟଙ୍କର ଆକ୍ରମଣ ହୋଇଛି ଆଉ ଇରାନର ଜାହାଜଟି ଜଳରେ ବୁଡ଼ି ଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଯୁଦ୍ଧ ପରିସ୍ଥିତି କୁଆଡ଼େ ଯାଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।